ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ବହୁତ ଖୁସିର ଦିନଟିଏ, କାହିଁକିନା ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ତ ଖୁସିର ଜିନିଷଟି କ'ଣ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ନିଶ୍ଚିନ୍ତ ଭାବରେ। ସବୁଠାରୁ ଖୁସିର କଥା ହେଲା, ଯେଉଁ ଜିନିଷଟିକୁ ଦେଖିବା ପାଇଁ ମୁଁ ଏତେ ଦିନ ଯାଏଁକେ ଅପେକ୍ଷା କରି ରହିଥିଲି, ପୁରା ଚାତକ ଭଳି ଚାହିଁ ରହିଥିଲି, ଯେତିକି ଖୁସି ମୁଁ ତାକୁ ପାଇବା ପାଇଁ ନ ହେଉଛି, ତାଠାରୁ 100 ଗୁଣରେ ଖୁସି ଏଇ ପିଲାମାନେ ହେଉଛନ୍ତି। ଆପଣମାନେ ନିଜେ ଦେଖୁଥିବେ କେତେ ସ୍ପିଡ଼ରେ ମୋ ଆଗରୁ ସେମାନେ ଧାଇଁ ଧାଇଁକା ତଳକୁ ଆସୁଛନ୍ତି। ତ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ଫାଷ୍ଟ ମୋ ପାଖକୁ କଲ୍ ଆସିଲା ଏବଂ ପିଲାମାନେ ବସିଥିଲେ, ମୁଁ ଯାଇକି ଗୋଟେ ଖୁସିରେ କହିଦେଲି କି ପିଲାମାନେ, ଏଇ ଜିନିଷଟା ଆଜି ଆସିକି ପହଞ୍ଚିବ। ତ ପିଲାମାନଙ୍କ ମୁହଁରେ ଯେଉଁ ଏକ୍ସାଇଟମେଣ୍ଟଟା, ମୁଁ କେବେ ବିଶ୍ୱାସ କରିନଥିଲି ଯେ ପିଲାମାନେ ଏତେ ଖୁସି ହେଇଯିବେ ବୋଲି। ତ ସେଇ ମୁମେଣ୍ଟଟାକୁ ମୁଁ ଫୋନ୍ରେ କ୍ୟାପଚର୍ କରିପାରିଲିନି, କାହିଁକିନା ମୁଁ ଜାଣିନଥିଲି ଯେ ଗୋଟେ ହଠାତ୍ ଏଇଭଳି ମୁମେଣ୍ଟଟା ଆସିବ। ତ ଯେତିକି ଖୁସି ମୁଁ ନୁହେଁ, ବିଶ୍ୱାସ କରନ୍ତୁ, ପିଲାମାନେ ବହୁତ ହିଁ ଖୁସି। ତ ଏଇଠି ଯେଉଁ ଡେଲିଭରି ବୟ ଆସିଛନ୍ତି, ତାଙ୍କର ମୁଁ ସିଗ୍ନେଚର୍ ଆଉ ଫୋନ୍ ନମ୍ବରଟା ଦେଇକି ମୁଁ ନେଇକି ଆସିଛି। କ'ଣ ଆପଣମାନେ ତ ଜାଣିସାରିବେଣି ମୋ ହାତରେ ଦେଖିକି। ତ ବିଶ୍ୱାସ କରିବେନି, ବହୁତ ଷ୍ଟ୍ରଗଲ୍ ପରେ ଏ ଜିନିଷଟି ପହଞ୍ଚିଛି ଏବଂ ତାହା ବି କେବଳ ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ସମ୍ଭବ ହୋଇପାରିଛି। ବହୁତ ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତି କି ଦିଦି, ଆମକୁ ଟିକେ ବି ହେଲ୍ପ କର, କେମିତି ସବସ୍କ୍ରାଇବର ବଢ଼ିବେ, ଭିଉଅର୍ସ କେମିତି ଭଲ ରହିବେ ବା ଭ୍ୟୁ ଭଲ ଯିବ କେମିତି ଭିଡ଼ିଓ ମାନଙ୍କର। ତ ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ପୁରା ନିରାଟ ସତ କଥା ଟିକେ କହିବି। ସବସ୍କ୍ରାଇବର ଗେନ୍ କରିବା କିମ୍ବା ଭ୍ୟୁ ଅଧିକ ଯିବା କାହା ହାତର କଥା ନୁହେଁ। ମାନୁଛି, ବେଳେବେଳେ ବହୁତ ୟୁଟ୍ୟୁବରଙ୍କର ଲକ୍ ସାଥ ଦେଇଦିଏ, ସେମାନେ ବହୁତ ଶୀଘ୍ର ସକ୍ସେସ୍ ପାଇଯାଆନ୍ତି। କିନ୍ତୁ ପ୍ରକୃତ କଥା ହେଲା, ଏଥିରେ ନା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସବସ୍କ୍ରାଇବର ବଢ଼େଇବା, ଭ୍ୟୁ ଯିବା, ଏଇଟା ବି ବହୁତ କଷ୍ଟକର କାମ। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନେ ବୁଝିପାରୁଥିବେ। ବହୁତ ଲୋକ ହାରାସ ବି ହେଇଯାଆନ୍ତି। ଏତେ କରି କରି ସେମାନେ ଥକି ପଡ଼ନ୍ତି, ଲାଷ୍ଟକୁ ଚ୍ୟାନେଲକୁ ଡ୍ରପ୍ କରିଦିଅନ୍ତି, ବନ୍ଦ କରିଦିଅନ୍ତି ସେମାନେ। କିନ୍ତୁ ଗୋଟେ ସକ୍ସେସ୍ ହେବା ଏଥିରେ ବହୁତ କଷ୍ଟ, ବହୁତ ଟାଇମ୍ ଦେବାକୁ ପଡ଼େ। ଏଡ଼ିଟିଂ ଅଛି, ଥମ୍ବନେଲ୍ ଅଛି, ଭଏସ୍ ଦେବା ଅଛି, ତ ତାକୁ ଅପଲୋଡ଼ କରିବାର ଅଛି, ବହୁତ ଟାଇମ୍ ଲାଗେ ଏଥିରେ। ତ ବହୁତ କଷ୍ଟ ପରେ ଏଇ ଯେଉଁ ଜିନିଷଟି ମୋତେ ମିଳିଛି, ବିଶ୍ୱାସ କରନ୍ତୁ, ମାନେ ଆପଣମାନେ ଜାଣିଥିବେ, 1 ଲାଖ ସବସ୍କ୍ରାଇବର ପରେ ପରେ ହିଁ ୟୁଟ୍ୟୁବ୍ର ସିଲଭର ପ୍ଲେ ବଟନ୍ଟି ଆସିଯାଏ। କିନ୍ତୁ ମୋର 3 ଲାଖ ଉପରେ ସବସ୍କ୍ରାଇବର ହେଲେଣି, ଏତେ ଲେଟ୍ରେ ମୋତେ ଗୋଟେ ସିଲଭର ପ୍ଲେ ବଟନ୍ ମିଳୁଛି। ଜାଣିଥିବେ, କିଛିଟା ପ୍ରୋବ୍ଲେମ୍ ସକାଶେ ମୋତେ ମିଳିପାରୁନଥିଲା। ତ ଯାହା ବି ହେଉ, ବହୁତ କଷ୍ଟ ପରେ ମୋତେ ଆଜି ଏ ଆଚିଭମେଣ୍ଟଟା ମିଳିଛି। ତ ତା ଖୁସି କହିଲେ ନ ସରେ। ତ ଏଇ ପ୍ଲେ ବଟନ୍ ଉପରେ ପୁରା ଲେଖାଯାଇଛି,
Presented ଭକ୍ତି ଓ ବିଶ୍ୱାସ for passing 1000 subscribers YouTube.
ମୋ ଚ୍ୟାନେଲରେ ଯାହା ବି କିଛି ପ୍ରୋବ୍ଲେମ୍ ହେଇଥିଲା, ତାକୁ ତ ମୁଁ ଚାହିଁଥିଲେ ବି କେବେ ବି ସର୍ଟ ଆଉଟ୍ କରିପାରିନଥାନ୍ତି, କାହିଁକିନା ସେସବୁ ବିଷୟରେ ମୋର କିଛି ବି ନଲେଜ୍ ନାହିଁ। ସେଥିପାଇଁ ଯେଉଁ ଭାଇ ଭଉଣୀମାନେ ମୋତେ କୋଶ୍ଚିନ୍ କରନ୍ତି କି ଦିଦି, ଏଇଟା କରିବୁ କେମିତି, ସେଇଟା କେମିତି କରିବୁ, ମୁଁ ତାଙ୍କୁ ହିଁ ସେଇଠି ହିଁ ରିପ୍ଲାଏ ଦେଇଦିଏ, ମୁଁ ଆ ବିଷୟରେ କିଛି ଜାଣିନି। ତ ଯେଉଁ ଦୁଇଟି ଛୋଟ ଛୋଟ ଭାଇ ମୋତେ ସହଯୋଗ କରିଛନ୍ତି ଏଥିପାଇଁ, ଜଣଙ୍କ ନାଁ ହେଉଛି ରଜତ ଆଉ ଜଣଙ୍କ ନାଁ ବବଲୁ। ସେ ଦୁହିଁଙ୍କ ସହଯୋଗ ସତରେ ମାନେ ତାଙ୍କୁ କ'ଣ କହିକି ଧନ୍ୟବାଦ ଦେଇପାରିବି ମୁଁ ତ ଜାଣିନି। ସେ ଦୁହିଁଙ୍କର ସହଯୋଗ ବିନା ମୁଁ କେବେ ବି ସିଲଭର ପ୍ଲେ ବଟନ୍ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ତ ସେ ଦୁହିଁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣମାନଙ୍କର ଭଲ ପାଇବା, ସହଯୋଗ, ଆଶୀର୍ବାଦ ଏମିତି ମୋ ସାଥିରେ ସଦାସର୍ବଦା ରହିଥାଉ, କାହିଁକିନା ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ତେଣୁକରି ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ମଥା ଉପରେ ରହିଥାଉ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଖୁସିର ଦିନରେ ଆପଣମାନେ ସମସ୍ତେ ମୋ ସହିତ ସାମିଲ ହେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ନୂଆ ଭିଡ଼ିଓରେ। ରହିଲି, ନମସ୍କାର।